आज ही डाउनलोड करें और अपने पसंदीदा शोज का आनंद लें।
ଜିନା ଦି, ଏବେ ତମକୁ କେମିତି ଲାଗୁଛି? ଟିକେ ଠିକ୍ ଲାଗୁଛି ତ?
ହୁଁ, ଠିକ୍ ତ ଲାଗୁଛି।
ତୋତେ ରାଘବ ଭାଇ ଆଉ କଲ୍ କରିଥିଲେ?
ନା, ଏପର୍ଯ୍ୟନ୍ତ କାହିଁ କଲ୍ କରିନାହାନ୍ତି।
ମୋ ପାଖରେ ଗୋଟେ ପ୍ଲାନ୍ ଅଛି ଜିନା ଦି, ମୁଁ ତମକୁ ଯେମିତି କହିବି ତମେ ରାଘବ ବାବୁଙ୍କୁ ସେମିତି କହିବ।
ତୁ ତାଙ୍କୁ କଲ୍ କରି କହ ଯେ ମୁଁ ତୋ ସାଙ୍ଗରେ ଠିକ୍ ବ୍ୟବହାର କରୁନି ଆଉ ତୋର ଏଇ ଅବସ୍ଥାରେ ଭଲ ଭାବରେ ଯତ୍ନ ବି ନେଉନି। ମାନିବି ତୋ ସାଙ୍ଗରେ ବହୁତ ଖରାପ ୱେରେ ବିହେଭ୍ କରୁଛନ୍ତି ଆଉ ତୁ ଏ ଘରେ ଜମା ରହିବା ପାଇଁ ଚାହୁଁନୁ। ତୁ ତାଙ୍କୁ ଏସବୁ କଥା କଲ୍ କରି କହ।
ନା ନା, ମୋ ଦ୍ୱାରା ଏସବୁ ହେଇପାରିବନି। ମୁଁ ଏସବୁ କିଛି ବି କହିପାରିବିନି।
ଜିନା ଦିଦି, ଯଦି ତମର ଏ ଗୋଟେ ମିଛରେ ତମ ପରିବାରକୁ ଯିଏ ନଷ୍ଟ କରିଦେବାକୁ ଚାହୁଁଥିଲେ, ଯିଏ ତମ ଭାଇକୁ ମାରିଦେବାକୁ ଚେଷ୍ଟା କରୁଥିଲେ, ତାକୁ ଯଦି ଉଚିତ ଶାସ୍ତି ମିଳିବ, ତାହେଲେ ବି ତମେ କ'ଣ ଏ ଗୋଟେ ଛୋଟ ମିଛ କହିପାରିବନି?
ଜିନା, ଜିନାଙ୍କ ଫୋନ୍ ରିସିଭ୍ କରିବି ନା ନାହିଁ? ଜିନାଙ୍କ ସାଙ୍ଗରେ କଥା ହେଲେ ହୁଏତ ସେ ଘରେ କ'ଣ ଚାଲିଛି ମୋତେ ପୁରା ଇନଫର୍ମେସନ୍ ମିଳିଯିବ। ହ୍ୟାଲୋ,
ହ୍ୟାଲୋ ହ୍ୟାଲୋ ରାଘବ, ମୁଁ ଆଉ ଏଠି ରହିପାରିବିନି।
ଏମିତି ହେବ ବୋଲି ମୁଁ ଜାଣିଥିଲି ଜିନା, ସେଇଥିପାଇଁ ସେଦିନ ମୁଁ ତୁମକୁ ଆଣିବା ପାଇଁ ଯାଇଥିଲି। ବଟ୍ ଏନିୱେ, କ'ଣ ଚାହୁଁଛ କୁହ, ମୁଁ କ'ଣ କରିପାରିବି?
ରାଘବ, ଅଭି ମାନେ ମୋ ସହିତ ବହୁତ ଖରାପ ବ୍ୟବହାର କରୁଛନ୍ତି ଆଉ ସିଏ ମୋତେ ଏମିତି ବ୍ୟବହାର କରିବେ ବୋଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି। ସେଇଥିପାଇଁ ତ ସେଦିନ ମୁଁ ତମ ସହିତ ଏଠୁ ଗଲିନି। କିନ୍ତୁ
Okay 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 Jina, Jina relax. Jina ଶୁଣ ମୋ କଥା, ମୋତେ ଗୋଟେ ହାଫ୍ ଡେ ସମୟ ଦିଅ। ମୁଁ ଏବେ ଯେଉଁଠି ରହୁଛି ତୁମେ ସେଠି ରହିପାରିବନି। ମୁଁ ଗୋଟେ ଫ୍ଲାଟ୍ ନେଇଯାଏ, ସବୁ ଜିନିଷପତ୍ର ଯୋଗାଡ଼ କରିଦିଏ, ସନ୍ଧ୍ୟା ସୁଦ୍ଧା ମୁଁ ତୁମକୁ ଯାଇ ନେଇ ଆସିବି।
ନା ନା ରାଘବ, ତମେ ଏଠିକି ଆସିବନି, କାହିଁକିନା ତମ ସହିତ ଏଠି ଯାହା ସବୁ ଘଟି ଯାଇଛି ତାପରେ ତମେ ଏଠି ଆସିବା ଜମା ବି ଉଚିତ ନୁହଁ। ଶୁଣ, ମୁଁ ନା ତମକୁ ଆମ ଘର ବାହାରେ ଅପେକ୍ଷା କରିଥିବି, ତମେ ସେଇଠୁ ଆସିକି ମୋତେ ନେଇଯିବ, ହେଲା?
ଠିକ୍ ଅଛି ଜିନା, ମୁଁ ଗୋଟେ ଘର ରେଣ୍ଟରେ ଯୋଗାଡ଼ କରିନିଏ, ତାପରେ ମୁଁ ତୁମକୁ ଜଣାଉଛି। ରହିଲି। ଖେଳ ପୁଣି ବୁଲିଲା ରାଘବ। ଅଭି କମ୍ପାନୀରେ ଜିନାର 50% ଓନରସିପ୍ ଅଛି। ମୁଁ ଯଦି ତୋତେ ରାସ୍ତା କଡ଼ରେ ବସି ଭିକ ନ ମଗେଇଛି ଅଭି, ତାହେଲେ ମୋ ନାଁ ରାଘବ ନୁହେଁ। ଥରେ ଖାଲି ଜିନା ମୋ ପାଖକୁ ଫେରି ଆସନ୍ତୁ, ତାପରେ ଦେଖ ମୁଁ ତୋ ଅବସ୍ଥା କ'ଣ କରୁଛି।
ଜିନା ଦି, ଜିନା ଦି, ଏବେ ତମକୁ କେମିତି ଲାଗୁଛି? ଟିକେ ଠିକ୍ ଲାଗୁଛି ତ?
ହୁଁ, ଠିକ୍ ତ ଲାଗୁଛି।
ତୋତେ ରାଘବ ଭାଇ ଆଉ କଲ୍ କରିଥିଲେ?
ନା, ଏପର୍ଯ୍ୟନ୍ତ କାହିଁ କଲ୍ କରିନାହାନ୍ତି।
ମୋ ପାଖରେ ଗୋଟେ ପ୍ଲାନ୍ ଅଛି ଜିନା ଦି, ମୁଁ ତମକୁ ଯେମିତି କହିବି ତମେ ରାଘବ ବାବୁଙ୍କୁ ସେମିତି କହିବ।
ରାଘବ,
ତୁ କଥା ଗୋଟେ କାମ କର, ତୁ ତୁ ବାହାର ଯାଇ କଥା ଯା। ହ୍ୟାଲୋ ଉଦୟ, ରାଘବ ଭାଇ ଏବେ ଜିନା ଦିଦିଙ୍କ ସାଙ୍ଗରେ କଥା ହେଉଛନ୍ତି, ତୁ ତାଙ୍କ ଲୋକେସନକୁ ଟ୍ରାକ୍ କରିପାରିବୁ?
ୟେସ୍ ଅଭି।
ହଁ ଜଲ୍ଦି ରଖୁଛି,
ଜିନାଦି, କ'ଣ ହେଲା? କ'ଣ କହିଲେ ରାଘବ ବାବୁ?
ସିଏ କହିଲେ ସିଏ ଆଜି ଆସିପାରିବେନି, ସେ ଗୋଟେ ଘର ରେଣ୍ଟରେ ନେବେ, କାଲି ସକାଳେ 10ଟାରେ ଆସି ମୋତେ ଏଠୁ ନେଇଯିବେ।
ଟିକେ ରହ। ହଁ ହ୍ୟାଲୋ ଉଦୟ, ରାଘବ ଭାଇ କାଲି ସକାଳ 10ଟା ବେଳେ ଜିନା ଦିଦିକୁ ଆମ ଘରୁ ନେବା ପାଇଁ ଆସିବେ, ଆମେ ସେଇ ଅନୁସାରେ ପ୍ଲାନ୍ କରିବା। ଓକେ ଓକେ। ରାଘବ ଭାଇ ପୁଣି ଥରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍ତି, କିନ୍ତୁ ସେଇ ଟାଇମ୍ ଭିତରେ କିଛି ମାତ୍ରାରେ ତାଙ୍କ ଫୋନ୍ ଟ୍ରାକ୍ ହେଇଯାଇଛି ଆଉ ଉଦୟ ଏସବୁ କିଛି ନିଜେ ହ୍ୟାଣ୍ଡେଲ୍ କରୁଛି।
ଜିନାଦି, ତମେ ବେଶୀ ଚିନ୍ତା କରନି। ତମେ କାଲି ରାତିରେ ଠିକରେ ଶୋଇନ। ମୁଁ ତମ ପାଇଁ ଖାଇବା ନେଇ ଆସୁଛି, ତମେ ଖାଇକି ଟିକେ ଜଲ୍ଦି ଶୋଇପଡ଼ିବ। ମୁଁ ଆଉ ଅଭି ସାର୍ ଆମେ ଦି ଜଣ ଶଶି ସାର୍ଙ୍କୁ ସବୁ କଥା କହିଦେବୁ। ଆମେ ଆସୁଛୁ।
ଦାଦା, ତୁମକୁ ଗୋଟେ ଜରୁରୀ କଥା କହିବାର ଅଛି।
ଜରୁରୀ କଥା କହୁନୁ, କହ।
ଆସନ୍ତାକାଲି ପୋଲିସ ଫୋର୍ସ ଆମ ଘର ଆଉ ଏରିଆକୁ ଘେରାଉ କରିବ। ଏବେ ଆଉ ରାଘବ ଭାଇ ଜମାରୁ ଖସିକି ଯାଇପାରିବେନି। ମାନି, ତମେ କୁଆଡ଼େ ଯାଉଛ?
ଶୁଣ, ତୁମ ପାଖରେ ରାଘବ ଭାଇଙ୍କ ନମ୍ବର ଥିବ?
ହଁ ମ୍ୟାଡ଼ାମ୍, ଅଛି।
ମୋ ଫୋନ୍ଟା କାମ କରୁନି, ତୁମ ଫୋନ୍ ମୋତେ ଦିଅ, ରାଘବ ଭାଇଙ୍କ ସହିତ କଥା ହେବା ମୋର ବହୁତ ଜରୁରୀ।
ଠିକ୍ ଅଛି ମ୍ୟାଡ଼ାମ୍, ଏ ନିଅନ୍ତୁ ଫୋନ୍।